ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍, ତାତିଲା ବିଜେଡି। ରାଜରାସ୍ତାକୁ ଓହ୍ଲାଇବ ଦଳ। ଆସନ୍ତାକାଲି ରାଜଭବନ ସମ୍ମୁଖରେ ଗଣଧାରଣା ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ।
ଏବଂ ଆର୍ଥିକ ପରିସ୍ଥିତିକୁ।
ସେହିପରି ନଭେମ୍ବର 1ରେ ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ 147ଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ କରାଯିବ।
ଦେବାରେ ସକ୍ଷମ ହେଇପାରୁନାହାନ୍ତି।
ସେହିପରି 5ରୁ 7 ତାରିଖ ଯାଏ ତୈଳ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଛାତ୍ର ଜନତା ଦଳ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯିବ। କିଛିଦିନ ହେବ ସବୁ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଥିବା ବେଳେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବିଜେଡି କହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ। ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ।
ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର ଏ ବିକାଶର କଥା କହୁଛନ୍ତି। ବିକାଶ, ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲି ଟିକେ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢିଗଲା, ଅନ୍ୟାନ୍ୟ ଜିନିଷ ପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟରେ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ ସେ ବିକାଶ?
ତୈଳ ଦରରେ ନିଆଁ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 71 ପଇସା, ଡିଜେଲ 106 ଟଙ୍କା 32 ପଇସାରେ ପହଞ୍ଚିଲାଣି। 2019 ମସିହାରେ ପେଟ୍ରୋଲ ଲିଟର 71 ଟଙ୍କା ଏବଂ ଡିଜେଲ 65 ଟଙ୍କା ଥିଲା। ମାତ୍ର 2 ବର୍ଷ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦରରେ 30 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ସେହିପରି ଏଲ୍ପିଜି ସିଲିଣ୍ଡର ଦର 926 ଟଙ୍କା ରହିଛି। ଏହାର ପ୍ରତିବାଦରେ ବିଜେଡି ବିକ୍ଷୋଭ କରିବ।
ତେଲ ଏବଂ ଗ୍ୟାସର ରେଟ୍ ବଢ଼ିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରକୁ ଏଇଟା କଷ୍ଟ ହେଉଛି। ଏକ ତ ମହାମାରୀ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ବାଧାପ୍ରାପ୍ତ ହେବା ପରେ ଏଭଳି ଆକାରରେ ଯଦି ରେଟ୍ ବଢ଼ି ଚାଲେ ଅତି ଆବଶ୍ୟକ ସାମଗ୍ରୀର, ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡ଼ୁଛି। ଏଟା ବିଜୁ ଜନତା ଦଳ କସ୍ମିନ କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର, ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ।
ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହି ନିର୍ବାଚନ ପୂର୍ବରୁ ସରଗରମ ହେଉଛି ରାଜ୍ୟ ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ଏବେ ରାଜରାସ୍ତାକୁ ଓହ୍ଲାଇଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।